ମଙ୍ଗଳମୟ ହଉ, ସୁଖମୟ ହଉ। ପଦ ଚଲା ସବୁ ଚାଲ। ଜୀବନ ଲମ୍ବା ବାଟ ବହୁତ। ନିଜର ସାଧନା, ନିଜର ଯାହା ମୋ ପାଖରେ କିଛି ବାବା ଶିଖିବାର ଜିନିଷ ନାହିଁ। ମୁଁ ସବୁବେଳେ ବାପା ମାଆଙ୍କୁ ମୁଣ୍ଡିଆ ମାରେ ପ୍ରତିଦିନ ସକାଳେ ସନ୍ଧ୍ୟାରେ, ଆଉ ଠାକୁରଙ୍କୁ କହେ ମୋତେ ଟିକେ କିନ୍ତୁ କିଛି ରଖିଦେଇ ଯିବେ। ଆଜି ସାରା ଓଡ଼ିଶା ସବୁ ପୁରପଲ୍ଲୀରେ ସମସ୍ତଙ୍କ ହୃଦୟରେ ମୁଁ ଆଜି ସ୍ଥାନ ପାଇ। ସାଧନା ଦରକାର। ଫକୀରମୋହନ ସେନାପତି ଗୋଟେ କଥା କହୁଥିଲେ, ପଢ଼ିଲି ବହୁ ଦେଶ ଭାଷା, କାହିଁରେ ନ ପୁରିଲା ଆଶା, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ମାନେ ମାତୃଭାଷାକୁ ସେ କେତେ ଭଲ ପାଆନ୍ତି। ଖାଲି ସେତିକି ନୁହେଁ, ବୁଲିଲି ଦେଖି ବହୁତ ଦୂର କାଞ୍ଚି କାମାକ୍ଷା କାନପୁର, ପାଇଲି ନାହିଁ ଘୁରି ଘୁରି ମୋ ମାତୃଭୂମିର ମାଧୁରୀ। ମୋ ମାତୃଭୂମିର ଯେଉଁ ମିଠା, ସେ ଜନ୍ମ ମାଟିର ଯେଉଁ ଗନ୍ଧ, ତୁମମାନେ ଟିକେ ନିଜ ହୃଦୟଙ୍ଗମ କରିବ। ଯେତେ ଦୂରରେ ଥାଅ, କିନ୍ତୁ ଜନ୍ମ ମାଟିକି, ଷଠିଘର ମାଟିକି କେବେ ପର କରିବ ନାହିଁ, ଭୁଲିବ ନାହିଁ। ତା ଗନ୍ଧ ସାରା ବିଶ୍ୱ ବୁଲିଗଲେ ବି ସବୁଠୁ ନିଆରା। ଆଉ ଯିଏ ଆମକୁ ଭୂମିରେ ପାଦ ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି, ସେବା କରିଛନ୍ତି, ମଣିଷ କରିଛନ୍ତି, ବାପା ମା, ତାଙ୍କୁ ଟିକେ ମନେ ରଖିବ, ତାଙ୍କର ଆଶୀର୍ବାଦ ନେବ। ମୁଁ ଯେ ଏତେ ବାଟ ପହଞ୍ଚିଛି, ମୋତେ କୌଣସି ମନ୍ତ୍ରୀ, ଏମଏଲଏ ଆଜି ଦୌଡ଼ି ଆଇଲେ, କିନ୍ତୁ ଆରମ୍ଭରୁ କେହି ମୋତେ ପଚାରୁନଥିଲେ। କେଉଁ କୋଟିପତି ସାଙ୍ଗ ଅଛନ୍ତି, ମନ୍ତ୍ରୀ, ଏମଏଲଏ, ସାଂସଦ ଅଛନ୍ତି, କେହି ପଚାରୁନାହାନ୍ତି। ମୁଁ ସବୁବେଳେ ଅନୁଭବ କରେ ଗୋଟେ ମୋର ପିତୃପୁରୁଷମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ଗୋଟେ ବାଦଲ ଚାଲିଛି। ସେଥିପାଇଁ ମୁଁ ସୁରକ୍ଷିତ ଭାବରେ ଆଜି ଏ ବୟସରେ ପହଞ୍ଚି ପାରିଛି। ତେଣୁ ସେ ବିଶ୍ୱାସ ଈଶ୍ୱର ପାଖରେ ରଖ। ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ସତ୍ୟ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ଯଦି ନିଜେ ସତ୍ ପଥରେ ଯାଉଥିବ, ସତ୍ ଚିନ୍ତା କରୁଥିବ, ସାଧନା କରୁଥିବ, ନିଷ୍ଠା ରଖିଥିବ, ଧୈର୍ଯ୍ୟ ରଖିଥିବ, ତମେ ଯେଉଁ ପଥରେ ଯାଅ ନା କାହିଁକି, ବିଶ୍ୱ ଦ୍ୱାରେ ଦିନେ ପୂଜା ପାଇବ। କିନ୍ତୁ ମଣିଷ ଆପଣା ଟଙ୍କା ପର, ଯେତେ ପାରୁଛ ମଣିଷ। ଜୀବନରେ ଟଙ୍କାକୁ କେବେ ନିଜର କରିବ ନାହିଁ। ଟଙ୍କାକୁ ସବୁବେଳେ ପର କରିବ, ମଣିଷକୁ ନିଜର କରିବ। ଆଜି ବିପଦରେ ପଡ଼ିଥିବ, ଖବର ପାଇଲେ ଯଦି ପ୍ରକୃତ ବନ୍ଧୁ ମଣିଷମାନେ ଥିବେ, ହଜାର ସଂଖ୍ୟା ଦୌଡ଼ି ଆସିବେ। ଟଙ୍କା ଲେଖା ଦେଲେ ବି ହଜାର ଟଙ୍କା ପାଇଯିବେ। କିନ୍ତୁ ଗୋଟିଏ ଲୋକ ଯଦି ବନ୍ଧୁ ରାସ୍ତା କରିବ, ଖାଲି ଟଙ୍କା ମାଗିବ, ସେ ଦୂରେଇ ଯିବ, ପର ବୋଲି ଭାବିବ, ଘୃଣା କରିବ, ଦେଖା ଦେବନି, ବାଟ ଆଡ଼େଇ ଚାଲିଯିବ। ମୁଁ କହୁନି, ପରମ ପିତାଙ୍କର ସବୁ ନିଶ୍ଚିତ ବାଣୀ। ତେଣୁ ମୁଁ ଏସବୁ କଥାକୁ ଆଧାର କରି ଜୀବନଟାକୁ ମୁଁ ନିଜେ ଗଢ଼ିଛି, ନିଜେ ବଢ଼ିଛି। ଆଉ ଏ ସଂସ୍କୃତି ବଞ୍ଚିବା ପାଇଁ ସରକାରୀ ଚାକିରି ଯେତେବେଳେ ପାଇଲି 66 ମସିହାରେ, ଷ୍ଟେନୋଗ୍ରାଫି ପାଠ ପଢ଼ୁଥିଲି, ତୁଚ୍ଛ କରିଦେଲି ପେଟ ପୋଷିବା ପାଇଁ। ମାଟି ଗାନ୍ଧୀଙ୍କୁ ଉଠେଇ ଦିଆଗଲା ପରେ ମୋ ଦେହଟା ଥରି ଉଠିଲା। ଆରେ, ସାରା ଓଡ଼ିଶା ବୁଲିଗଲେ ଏମିତି ଗାନ୍ଧୀ ମୂର୍ତ୍ତି କେଉଁଠି ମିଳିବ ନାହିଁ, ଯୁଆଡ଼େ ତିଆରି ହେଇଛି। ତାକୁ ନେଇକି ଅଲଗା ଜାଗାରେ ଥୋଇଦେଲେ। ତେଣୁ ଏସବୁ ପେଟ ପୋଷିବା ପାଇଁ ବହୁତ କାମ କରୁଥିଲି। ସାଇନବୋର୍ଡ଼ ପେଣ୍ଟିଂ କରୁଥିଲି, ମାନେ ମେଡ଼ିକାଲରେ ଆଉ ଯେତେ ଅଫିସ ସାଇନବୋର୍ଡ଼ ପେଣ୍ଟିଂ କରୁଥିଲି, ବହି ବାଇଣ୍ଡିଂ। ତେଣୁ ଆମ ମାଧ୍ୟମରେ ସେ ସବୁ ଯୋଜନା ପ୍ରଚାର ହେବ। ଆମେ ସବୁ ଯାଇକରି କାର୍ଯ୍ୟକ୍ରମ କରୁ, ଫଟୋ ଉଠେଇକି ଆଣିବୁ, ପଇସା ପାଇଲା 2 ମାସ 4 ମାସ ଏମିତି ଡେରି ହୁଏ, କିନ୍ତୁ କାର୍ଯ୍ୟକ୍ରମ ଜାରି ରଖିବି। ଆକାଶବାଣୀରେ ଗୀତ ଗାଇଲି, ଟିଭିରେ ପ୍ରୋଗ୍ରାମ କଲି, ସବୁ ଚାଲିଲା। ବାରମ୍ବାର ସବୁ ଦିଲ୍ଲୀ ଡାକରା ଆସିଲା, ସବୁଆଡ଼େ କଲି, କିନ୍ତୁ ପଇସାକୁ ମୁଁ ତୁଚ୍ଛ କରିଦେଇଛି। ମୁଁ ଚାହେଁ ମୋ କଳାକାରମାନେ ଯେତିକି ପାଇବା କଥା ପାଇଯାଆନ୍ତୁ, ମୋ ପଇସା 4 ମାସ ପରେ, 3 ମାସ ପରେ ଆସିବ, ଆଉ କେତେ ମାପିବାକୁ ଯାଏ। ଏଇସବୁ ଆଜି ମୁଁ ସବୁ ତୁଚ୍ଛ କରିଦେଇ ମୂଲ୍ୟହୀନ କରିଦେଇଛି ବୋଲି ଆଜି ଭାରତ ସରକାର ମୋତେ ଏଇ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଛନ୍ତି। ତା ପୂର୍ବରୁ APJ Abdul Kalam ମଧ୍ୟ ଡାକିଥିଲେ ମୋତେ ରାଷ୍ଟ୍ରପତି ଭବନକୁ 2007 ମସିହା ଜାନୁଆରୀ ଜୁଲାଇ 10 ତାରିଖରେ କାର୍ଯ୍ୟକ୍ରମ ଦେଖିବା ପାଇଁ। ସେଠି ମୋତେ ଗୋଟେ ସୁନା ପ୍ଲେଟ୍ ଦେଇଥିଲେ, କାଚ ବାଇଣ୍ଡିଂ ହେଇଛି ଦୁଇ ପଟେ। ଚାନ୍ଦିପୁରରେ 2 ବର୍ଷ ଦେଖିଥିଲେ, ଆଉ 10 ଦିନ ପରେ ରିଟାୟାର୍ଡ଼ ହେଇଯିବେ। ଜୁଲାଇ 22ରେ ରିଟାୟାର୍ଡ଼ ହେବେ, ଜୁଲାଇ 10ରେ ମୋତେ ଡାକିଛନ୍ତି, ସାକ୍ଷାତ କରିଥିଲି, ମୋ ହାତରେ ଟେକି ଦେଇଥିଲେ। ଏସବୁ ଜୀବନ ଲମ୍ବା ଜୀବନ, ବହୁତ ଦୁଃଖର ଜୀବନ, କିନ୍ତୁ ମୁଁ ଭାରି ସ୍ୱାଭିମାନୀ। ମୋ ଦୁଃଖ କାହାକୁ କହେନି, ଠାକୁରଙ୍କୁ କହେ।
ମଣିଷକୁ କହିଲେ ମଣିଷ ଥଟ୍ଟା କରିବେ, ପରିହାସ କରିବେ। ପିଲାମାନେ, ମୋ ପାଖରେ ଶିଖିବା ଜିନିଷ କିଛି ତମର ନାହିଁ। ଯଦି ଯାହା କହୁଛି ତା ମୋ ଜୀବନର ନିଜ ଅନୁଭୂତି ଆଉ ନିଛକ ସତ କଥା କହୁଛି। ପ୍ରଥମ ହେଲା ବାପା ମା, ପିତୃପୁରୁଷ ଗାଧୋଇଲା ବେଳେ ଜଳ ଟେକେ, ସେ ପିତୃପୁରୁଷମାନେ କେଉଁଠି ଅଛ, ମୋତେ ଟିକେ ଆଶୀର୍ବାଦ କର, ବଂଶ ଟେକ ରଖେ। ଏ କଥା ମୋର ସବୁବେଳେ ବିଶ୍ୱ ବାହାରି ପଡ଼େ, ସତ ବାହାରି ପଡ଼େ। ଏଇସବୁ କଥା ଜୀବନରେ ମୁଁ ବସିକି ସବୁ ନିଜର କାହାଣୀ ଲେଖେ, ପୁରାଣ ଶାସ୍ତ୍ର ପଢ଼େ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କଲା ଭିତରେ ମୁଁ ଯେଉଁ ଲୋକଙ୍କୁ ବାର୍ତ୍ତା ଦିଏ, ତାକୁ ସରକାର ବୁଝିକି ମୋତେ ଡକ୍ଟରେଟ୍ ଉପାଧି ଦେଇଛନ୍ତି ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟ ସୃଜନାତ୍ମକ କଳା ପାଇଁ। ଏଇ ଯେଉଁ ସାର୍ଟିଫିକେଟ୍ ଆପଣ ଦେଖୁଛନ୍ତି, ସେମାନେ କ'ଣ ଲେଖାଯାଇଛି? ସାରସ୍ୱତ ପ୍ରଭାଭୂଷଣ ସୃଜନାତ୍ମକ କଳା ପାଇଁ। ମୋ ଲେଖାରେ ସ୍ୱତନ୍ତ୍ରତା ଥାଏ, କାର୍ଯ୍ୟକ୍ରମ ମୋ କଥାରେ ଅଧିକରେ ସବୁ ସ୍ୱତନ୍ତ୍ରତା ଥାଏ। ତେଣୁ ଏଇସବୁକୁ ଦେଖି ଦେଖି ସରକାର ଆଜି ମୋତେ ସର୍ବୋଚ୍ଚ ସମ୍ମାନ ଦେଇଛନ୍ତି। ଆହୁରି ଆଗକୁ ଯିବା ପାଇଁ ମୋର ବହୁତ ଇଚ୍ଛା ଅଛି। ଏତିକି ମୁଁ ରହିବି ନାହିଁ। ସରକାର ନିବେଦନ କରିଛି, ଜାଗା ଖଣ୍ଡେ ମୋତେ ଦେଲେ ଏଇଟା ଭଡ଼ା ଘର ଗୋଟେ ଗୁରୁକୁଳ କରି ପିଲାମାନଙ୍କୁ, ଉତ୍ତର ପିଢ଼ିମାନଙ୍କୁ ଶିକ୍ଷା ଦେବି। ସେମାନେ କିଛି କଳାକୁ ଆଉ ଟିକେ ଆଗକୁ ନେବେ। ଏସବୁ ସ୍ୱପ୍ନଟା ସମସ୍ତେ ଦେଖନ୍ତି, ଭୁଲି ଯାଆନ୍ତି। କିନ୍ତୁ ଏମିତି ସ୍ୱପ୍ନ ଦେଖ, ଯେଉଁ ସ୍ୱପ୍ନ ତୁମ ପାଗଳ କରିବ, ବ୍ୟଥିତ କରିବ, ପାଦଟା ସବୁବେଳେ ଆଗକୁ ବଢ଼ିବ, ପଛକୁ ନୁହଁ, ଆଗକୁ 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 ଚାଲିବ। ସେ ସ୍ୱପ୍ନଟା କ'ଣ ନିଜେ ନିର୍ଦ୍ଧାରଣ କରିବ। ସ୍ୱପ୍ନଟା ମୁଁ ଏଇଆ ବାଟେ ଯିବି, ଏ ଓକିଲ ହେବି କି ଲୟାର ହେବି କି ଉପରାଷ୍ଟ୍ରପତି ହେବି କି ଗୋଟେ ଉଚ୍ଚ ନ୍ୟାୟାଳୟର ଗୋଟେ ମାନେ ବିଚାରପତି ହେବି କି ଗୋଟେ କଳାକାର ହେବି କି କ'ଣ, ସେ ନିଜକୁ ନିଜେ ବିଚାର କରି ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସବୁବେଳେ ଚେଷ୍ଟା କରିବ। ଏତିକି ମୋ ପାଖରେ କଥା। କହିଲେ ତ ବହୁତ ଲମ୍ବିବ। ତେଣୁ ଛୋଟିଆ କଳାକାର, ଏଇ ଗାଁକୁ ତ କିଛି ଦେଇନି। ଏଇ ମାଟି ପାଣି ପବନରେ ବଢ଼ିକିରି ମୁଁ ବହୁତ ଋଣୀ ହେଇଯାଇଛି। ତେଣୁ ମୋ ଋଣ ଶୁଝିବା ପାଇଁ ଏଇ ଚୌଦ୍ୱାର ମାଟିକି ମୋର ସବୁ ସମ୍ମାନ ଉପାଧି ସମର୍ପିତ କରିଦେଇଛି।